ଚାଲିଥିଲା ମନ୍ତ୍ରପାଠ ମାଙ୍କ ପାଖରେ। ମାଙ୍କୁ ବିସର୍ଜନ ପାଇଁ ବ୍ରାହ୍ମଣ ପୁରୋହିତ ମାଗିଥିଲେ ଆଜ୍ଞା।
ଓಂ ଦୁର୍ଗେ ଭଗବତୀ ସମେଶ୍ୱା।
ଏହାପରେ ଘଟିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ହଠାତ୍ ମାଙ୍କ ହାତରୁ ଖସି ପଡ଼ିଲା ଖଣ୍ଡା।
ଓಂ ଦୁର୍ଗେ ଭଗବତୀ ସମେଶ୍ୱା ଦେବୀ ଦୁର୍ଗା।
ସରିଯାଇଛି ଦୁର୍ଗା ପୂଜା। ଭସାଣି ପୂର୍ବରୁ ମାଙ୍କୁ ବିସର୍ଜନ କରାଯାଇଛି। ଯେମିତି ମନ୍ତ୍ରରେ ମାଙ୍କୁ ଆବାହନ କରାଯାଇଥିଲା, ସେମିତି ଦେହ ତ୍ୟାଗ କରିବା ପାଇଁ ମଧ୍ୟ ମାଙ୍କ ନିକଟରେ ମନ୍ତ୍ରପାଠ କରାଯାଇଥିଲା। ଆଉ ଠିକ୍ ଏହି ସମୟରେ ଘଟିଲା ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଯାହାକୁ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି। ସତରେ ଇଏ କି ଦୃଶ୍ୟ! ମା ଦୁର୍ଗା ଦେଖେଇଦେଲେ କି ସେ ଦେହ ତ୍ୟାଗ କଲେ ବୋଲି? ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବିସର୍ଜନ ପାଇଁ ମନ୍ତ୍ର ପାଠ ଚାଲିଥିବା ବେଳେ ମା କେମିତି ଦେହତ୍ୟାଗ କରୁଛନ୍ତି। ମନ୍ତ୍ର ପାଠ ହେଉଥିବା ସମୟରେ ତାଙ୍କ ହାତରୁ କିଭଳି ଭାବରେ ସଙ୍ଗେ ସଙ୍ଗେ ଖଣ୍ଡାଟି ଖସି ପଡୁଛି। ଧରିଥିବା ଖଣ୍ଡା ହଠାତ୍ ମାଙ୍କ ହାତରୁ ହୁଗୁଳା ହୋଇ ଦୋହଲିବାକୁ ଲାଗୁଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏମିତି କିଛି ଦୃଶ୍ୟ ତିନି ମୁଣ୍ଡିଆରେ ହୋଇଥିବା ମା ଦୁର୍ଗାଙ୍କ ପୂଜାରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଯେତେବେଳେ ପୁରୋହିତ ଜ୍ଞାନ ମହାସ୍ୱର ପୂଜା କରୁଥିଲେ, ସେତେବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୁରୋହିତ ଏ ଦୃଶ୍ୟ ସମସ୍ତଙ୍କୁ ଦେଖାଇଛନ୍ତି। ଏମିତି ଦୃଶ୍ୟକୁ ଦେଖି ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଉ ମା ମେଲାଣି ନେଉଥିବା ବେଳେ ସମସ୍ତଙ୍କ ଆଖିରୁ ଝରି ପଡ଼ିଛି ଲୁହ। ହଁ ଦର୍ଶକ ବନ୍ଧୁ, କୁହାଯାଏ ମା ଯେତେବେଳେ ଆଜ୍ଞା ଦିଅନ୍ତି, ସେତେବେଳେ କିଛି ନା କିଛି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଅନ୍ତି, ଯାହାର ପ୍ରମାଣ ଏଇଠାରେ ହିଁ ଦେଖିବାକୁ ମିଳିଛି। ସେ ଦେହ ତ୍ୟାଗ କଲେ ବୋଲି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି। ସତରେ ମାଙ୍କର କୃପା ଅପରମ୍ପାର। Bureau report, Odisha Bhaskar.
The Homemakers.